SBI ଗ୍ରାହକଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତେବେ ଆପଣମାନେ ପାଇପାରିବେ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଋଣ। ତେବେ କେଉଁମାନେ ପାଇବେ, ଏଥିପାଇଁ କ'ଣ ଡକୁମେଣ୍ଟ ଦରକାର ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ସୂଚନା ଜାରି କରାଯାଇଛି, ସେ ରିଗାର୍ଡ଼ିଂ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣଙ୍କୁ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ରେକମେଣ୍ଡ ହେବ। ତେବେ SBI ତରଫରୁ ନୂଆ ନୋଟିସ୍ ଜାରି କରାଯାଇଛି। ଯେଉଁମାନଙ୍କର SBI ବ୍ୟାଙ୍କରେ ଖାତା ଅଛି, ଆପଣମାନେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇପାରିବେ। SBI ଶିଶୁ ମୁଦ୍ରା ଋଣ, ଯେଉଁଟାକି ଆପଣଙ୍କର SBI ଶିଶୁ ମୁଦ୍ରା ଋଣ ରହୁଛି, ବିଶେଷ ପ୍ରକାରର ମାଇକ୍ରୋ ଫାଇନାନ୍ସ ଯୋଜନା, ଯାହା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଯୋଜନା PMMY ଅଧୀନରେ ଦିଆଯାଉଛି। ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଯୋଜନା PMMY ଅଣ୍ଡରରେ ଏଇ ଯେଉଁ SBI ଶିଶୁ ମୁଦ୍ରା ଲୋନ୍ଟିକୁ ଦିଆଯାଉଛି। ଏହା ତିନି ପ୍ରକାର ମୁଦ୍ରା ଋଣ ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଶିଶୁ, କିଶୋର ଓ ତରୁଣ ଥାଏ। ଏହି ଅଧିକାର ସବୁଠୁ ଛୋଟ ପରିମାଣର ଋଣ ଯୋଜନା ଅଟେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛୋଟ ବ୍ୟବସାୟ ଏବଂ ସ୍ୱୟଂ ରୋଜଗାରକୁ ପ୍ରୋତ୍ସାହିତ କରିବା। ତେବେ ଏଥିରେ ଆପଣମାନେ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ତେବେ ଏହାର ଋଣ ହାର ବ୍ୟାଙ୍କ ଡିସାଇଡ୍ କରିଥାଏ, ବ୍ୟାଙ୍କ ନିର୍ଦ୍ଧାରିତ କରିଥାଏ ଏହାର ଋଣ ହାର କେତେ ହେବ। ପାଖାପାଖି 10ରୁ 12% ଇଣ୍ଟରେଷ୍ଟ ରେଟ୍, ସୁଧ ହାର ଆପଣଙ୍କୁ ଦେବାକୁ ପଡ଼ିଥାଏ। ତେବେ ଏହାର ରିପେମେଣ୍ଟଟି ଆପଣଙ୍କୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ସାଧାରଣତଃ ରହିଥାଏ ଏବଂ ଏହା ଛୋଟ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ସ୍ୱରୋଜଗାରୀ, ମହିଳା ଉଦ୍ୟୋଗୀମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ତେବେ ଏହି ଋଣ ନେବା ପାଇଁ ଏବଂ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜର ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକ ହେଉଛି ଆପଣଙ୍କର ଆଧାର card, PAN card, voter ID card ଏବଂ ବ୍ୟବସାୟିକ ଯୋଜନା। ଏହି ଚାରୋଟି ଡକୁମେଣ୍ଟ ଆପଣମାନେ ସବମିଟ୍ କରି ନିକଟସ୍ଥ ବ୍ୟାଙ୍କରେ ଆପଣମାନେ ଋଣ ପାଇଁ ଆବେଦନ କରିପାରିବେ। ଏହା ସାଧାରଣତଃ କ୍ଷୁଦ୍ର ବ୍ୟବସାୟୀ ଏବଂ ମହିଳା ଉଦ୍ୟୋଗୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।